ଗାଁଠୁ ସହର ସବୁଠି ଏବେ ନିର୍ବାଚନ ଏବଂ ମେଣ୍ଟ ଚର୍ଚ୍ଚା। ଏଥିରେ ମହିଳା ଭୋଟରଙ୍କ ଆଗ୍ରହ ମଧ୍ୟ ବେଶ୍ ଦେଖିବାକୁ ମିଳୁଛି। ତେବେ ଆଗାମୀ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାର ମହିଳା ଭୋଟରମାନଙ୍କ ମୁଡ୍ କ'ଣ ରହିଛି, କେଉଁଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା।
ଏମିତି ସରକାରକୁ ଆମେ ବାଛିବୁ ଯିଏ ନାରୀମାନଙ୍କୁ ସବୁ ପ୍ରକାରର ସାହାଯ୍ୟ କରୁଛି ଆଉ ଆଗକୁ ଯିବାକୁ ଉତ୍ସାହିତ କରୁଛି ଏବଂ ବହୁତ କାମରେ ଆଗକୁ ବଢ଼ିବାକୁ ମାନେ ମନୋବଳ ବି ଦେଉଛି, ଆଉ ନାରୀଙ୍କର ସବୁ କଥାରେ ସାହାଯ୍ୟ ଆଉ ଆଗକୁ ଯିବାର ଉନ୍ନତି ରାସ୍ତା ଦେଖାଉଛି। ଆମେ ସେଭଳି ସରକାରକୁ ଭାବୁଛୁ ଭୋଟ ଦେବାକୁ।
ପ୍ରଥମେ ଯେଉଁ ସରକାର ଚାହିଁଛି କି ଘର କଣରୁ ଆଣିକି ଦାଣ୍ଡରେ ଠିଆ କରେଇଛି, ଆମେ ସେଇ ସରକାର ହିଁ ଚାହୁଁ। କିନ୍ତୁ ଆମକୁ ବହୁତ ସାହାଯ୍ୟ ସହାନୁଭୂତି ବି ଦେଉଛନ୍ତି। ତ ଆମକୁ ଧାନ କିଣିବାକୁ ସୁଯୋଗ ଦେଉଛନ୍ତି, ବଡ଼ି, ପାମ୍ପଡ଼, ଧୂପ ଏସବୁରେ ଆମକୁ ସହଯୋଗ କରୁଛନ୍ତି। 0%ରେ ଲୋନ୍ ବି ଦେଇପାରୁଛନ୍ତି। ସବୁ ମହିଳାମାନେ ତାଙ୍କ ପାଇଁ ଉପକୃତ ହେଉଛନ୍ତି, ଯାହାଫଳରେ କି ଆମେ ସେଇଆଙ୍କୁ ହିଁ ଭୋଟ ଦେବୁ।
ଘର କଣରେ ପଶୁଥିଲେ, ଏବେ ଘର କଣରେ ପଶୁନାହାନ୍ତି। ଏବେ ଆମର ଯୋଉଠି ଯାହା ଇଚ୍ଛା କରିପାରୁଛୁ, ଆମ ଆତ୍ମସମ୍ମାନ ଟିକେ ପାଇପାରୁଛୁ କି ଆମେ ସହିତ ଆମର ଆଉ 10 ଜଣ ଯୋଉ ଅଛନ୍ତି ଆମ ମହିଳା ଗ୍ରୁପର, ସିଏ ବି ସେଇଭଳି ସରକାରକୁ ଭୋଟ ଦେବେ।
ଚାହୁଁଛୁ ଯେ ଆମର କେମିତି ଟାଇପ୍ର ଉନ୍ନତି ହଉ। ଘରେ ବସୁଥିଲେ ଆଗରୁ ନାରୀମାନେ, ବାହାରକୁ ବି ବାହାରି ପାରୁନଥିଲେ। ସରକାର ଆସିବା ଦିନଠୁ ସରକାର ମାନେ ବହୁତ କିଛି ନାରୀଙ୍କ ପାଇଁ କରିଛନ୍ତି। ତ ଆମେ ଚାହୁଁଛୁ ଯେଉଁ ସରକାର ଆମର ଉନ୍ନତି କରୁଛି, ଯିଏ ବି ଉନ୍ନତି କରିବ, ଆମେ ତାଙ୍କୁ ହିଁ ଭୋଟ ସବୁ ଦେବୁ।
ଆମକୁ ଯେଉଁ ସରକାର ଆଗକୁ ନେଇଛି, ଆମେ ଆଗକୁ ଡେଭଲପ୍ କରିପାରୁଛୁ। ଘରେ ଗୋଟେ କୂଅର ବେଙ୍ଗ ଯେମିତି ରହନ୍ତି, ଆମେ ସେଇଭଳିଆ ରହୁଥିଲୁ, ସ୍ୱାମୀ ଉପରେ ଡିପେଣ୍ଡ କରୁଥିଲୁ। ଏବେ ଆମେ ନିଜେ ଖଟି ମାନେ କରିକି ଖାଇପାରୁଛୁ। ଆମର ହେଉଛି ଯେଉଁ ସରକାର ଆମକୁ ଆଗକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ଆମର ସେଇ ସରକାର ହିଁ ଦରକାର।
ସରକାର ଚାହିଁବ, ଆମେ ସେମିତି ସରକାର ଚାହୁଁଛୁ। ଆମକୁ ସେମିତି ସରକାର ମିଳିଲେ ଆମେ ଆଗକୁ ବହୁତ ଉନ୍ନତି କରିବୁ। ଆଉ ଆମର ମହିଳାମାନଙ୍କୁ ଯେଉଁ ସରକାର ଚାହୁଁଛି କି ଚାହିଁବ ଆଗକୁ, ଆମେ ତାଙ୍କ ପାଇଁ ସେଇ କାମ କରିବୁ। ଆମକୁ ଯେମିତି ସେ ସାହାଯ୍ୟ ଦେଉଛି, ଆମେ ଯେତେ ଉନ୍ନତି କଲୁଣି, ଏ ଆମ ମାନଙ୍କ ପାଇଁ ସେ ବହୁତ କିଛି କରୁଛନ୍ତି। ସେମିତି କଲେ ଆମେ ବହୁତ ଖୁସିରେ ରହିବୁ।
ସେ ଶକ୍ତିକୁ ଯେଉଁ ସରକାର ଚିହ୍ନି ପାରିଛି ଏବଂ ତାକୁ ଆଜି ଘର କଣରୁ ଆଣି ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ମିଶନ ଶକ୍ତି, SHG ସବୁ କାମରେ ନିୟୋଜିତ କରିପାରିଛି ଏବଂ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତାକୁ ବୃଦ୍ଧି କରିପାରିଛି, ତାଙ୍କ ପିଲାମାନଙ୍କ ପାଇଁ ସୁଶିକ୍ଷା, ସୁସ୍ୱାସ୍ଥ୍ୟ, ସୁସଂସ୍କୃତି ଦେଇପାରିଛି, ସେଇଭଳି ସରକାରକୁ ଆମ ସମସ୍ତଙ୍କର ଭୋଟ ଯିବ।
ଯେ ଆମେ ଯାହା କରୁଛୁ, ଆମ ମହିଳାମାନଙ୍କ ପାଇଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମହୋଦୟ ବା ଆମର ଭଦ୍ରକର ML ମହୋଦୟ ସଞ୍ଜୀବ ମଲ୍ଲିକ, ତ ଆମର ଓଡ଼ିଶା ସରକାର ଆମ ମହିଳାମାନଙ୍କ ପାଇଁ ଯାହା କିଛି କରିଛନ୍ତି, ଏଇଟା ମାନେ ବହୁତ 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 ଧନ୍ୟବାଦ ତାଙ୍କ ପାଇଁ।